ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ରାଉରକେଲା ସହରର ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ନିଷ୍ଠା ପକ୍ଷରୁ 25 ତାରିଖ ଗୁରୁବାର ଦିନ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସେକ୍ଟର 16 ଡିଏଭି ପବ୍ଲିକ ସ୍କୁଲଠାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଉରକେଲା ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କୋଶଳା ହ୍ୟୁଣ୍ଡାଇର ଡାଇରେକ୍ଟର ଶ୍ରୀମତୀ ପଦ୍ମିନୀ ପାଣିଗ୍ରାହୀ, ରାଉରକେଲା ଜାଗରଣ ମଞ୍ଚର ସଭାପତି ଶ୍ରୀଯୁକ୍ତ ଅମିତାଭ ସାମଲ, ଡିଏଭି ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜସବିନ୍ଦର କୌର, ବନ ବିଭାଗର ଦୁଖୁ କିଷାନ, ମଧୁସ୍ମିତା ସେନାପତି ଏବଂ ପ୍ରଦୀପ ବେହେରା ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଗୌରାଙ୍ଗ ପରିଜାଙ୍କ ସହ ପ୍ରଶାନ୍ତ ଦାସ, ସୁଶାନ୍ତ ମହାନ୍ତି, ପ୍ରଭାତ ଜେନା, ସନ୍ଦୀପ ଜେନା, ବଣ୍ଟି ସିଂ, ପ୍ରିୟଙ୍କା ସିଂ, ସୋନା ଚକ୍ରବର୍ତ୍ତୀ ଇତ୍ୟାଦିଙ୍କ ସହ ଡିଏଭି ପବ୍ଲିକ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଏହାଛଡ଼ା ଉକ୍ତ କାର୍ଯ୍ୟକ୍ରମ ଜରିଆରେ ନିଷ୍ଠା ତରଫରୁ ବିଦ୍ୟାଳୟକୁ ଏକ ୱାଟର ଫ୍ରିଜର ଦାନ କରାଯାଇଥିଲା।
The organization which is always there to encourage the children in various fields, to plant trees, to make your city look green.
It's really a proud privilege for me to be a part of this celebration of a Van Mahotsav in this school.
If you plant continuously every day, everywhere, at least one, two, three in the society, then it makes the weather also cooler.
ଆଜି ଏଇ ଯେଉଁଟା ଆମର ଏଇ ଡିଏଭି ସ୍କୁଲରେ ବନ ମହୋତ୍ସବ ଉତ୍ସବ ପାଳନ ହେଉଛି, ଏଠି ଏଇ ପ୍ରିନ୍ସିପାଲ, ଏଠି ମ୍ୟାଡ଼ାମ୍ ପାଣିଗ୍ରାହୀ, ନିଷ୍ଠା ଗ୍ରୁପର କର୍ମକର୍ତ୍ତାମାନେ ଅଛନ୍ତି। ବଡ଼ ଜାକଜମକରେ ଉତ୍ସବ ପାଳନ ହେଉଛି। ଆମେ ଅଲରେଡ଼ି ଗଛ ଲଗେଇ ସାରିଲୁଣି। ତେଣୁ ଏଇ ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ, ଏଇଟା ସାରା ରାଜ୍ୟରେ କାହିଁକି, ସାରା ଦେଶରେ ଅଧିକରୁ ଅଧିକ ମାତ୍ରାରେ ବ୍ୟାପୁ, ଅଧିକରୁ ଅଧିକ ମାତ୍ରାରେ ଗଛ ଲଗାଯାଉ। ବିଶେଷ କରି ରାଉରକେଲା ବନଖଣ୍ଡ ତରଫରୁ ଆମେ ଏଇ ବର୍ଷ 17 ଲକ୍ଷରୁ ଅଧିକ ଚାରା ଲଗେଇବୁ ଏବଂ 8.5 ଲକ୍ଷରୁ ଅଧିକ ଚାରା ଲୋକମାନଙ୍କୁ ବଣ୍ଟନ କରାଯିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେବା, ଏହି କାର୍ଯ୍ୟକ୍ରମକୁ ସଫଳ କରିବା। ତା ସହିତ ଆମେ ୱାଟର ହାରଭେଷ୍ଟ କାର୍ଯ୍ୟକ୍ରମକୁ ମଧ୍ୟ ଯେତିକି ଆମେ ହାତକୁ ଅଧିକ ନେଇପାରିବା, ତା ସହିତ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳ ହେବ। ବିଶେଷ କରି ଗ୍ରୀନ୍ ମହାନଦୀ ମିଶନରେ ଯେଉଁ ଏଇ ବର୍ଷ ବ୍ରାହ୍ମଣୀ, କୋଏଲ, ଶଙ୍ଖର ଅବବାହିକାରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ସଫଳ କରିବା। ଏହା ଓଡ଼ିଶା ସରକାରଙ୍କର ଗୋଟେ ଅତି ମହତ୍ୱାକାଂକ୍ଷୀ ପ୍ରୋଗ୍ରାମ। ତେଣୁ ଆମେ ସମସ୍ତେ ମିଶିକିରି ଜନସାଧାରଣଙ୍କର ପ୍ରତ୍ୟକ୍ଷ ସହଯୋଗରେ ଏ କାର୍ଯ୍ୟକ୍ରମ ସଫଳ କରିବା। ଆମେ ମନରେ ଗୋଟିଏ ସ୍ଲୋଗାନ ନେବା ଯେ ମୁଁ ବି ଗଛଟିଏ ଲଗେଇବି।
ମୁଁ ମିସେସ୍ ପଦ୍ମିନୀ ପାଣିଗ୍ରାହୀ। ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେଇ ବହୁତ ଖୁସି ଲାଗୁଛି। ଆମେ ଛୁଆମାନେ ହେଲେ ଆମ ଦେଶର ଭବିଷ୍ୟତ, ଆଉ ସେମାନେ ଯଦି ଭଲ ଆଟମୋସ୍ଫିୟର ପାଇବେ, ଭଲ ହେଲ୍ଦି କ୍ଲାଇମେଟ୍ରେ ରହିବେ, ସେମାନେ ହିଁ ଆମର ନେକ୍ସଟ ଗ୍ରୋରେ ହେଲ୍ପ କରିବେ। ଆମେ ଯେମିତି ଗୋଟେ ଗଛଟେ ଲଗେଇକିରି ତାକୁ ଟେକ୍ କେୟାର କରିବା, ସେଇ ବିଷୟରେ ଧ୍ୟାନ ଦେବା ବହୁତ ଆବଶ୍ୟକ। ଆମେ ବହୁତ ଗୁଡ଼ିଏ ଆର୍ଟିକଲ୍ ବି ମୁଁ ପଢ଼ୁଛି, ବିଭିନ୍ନ ବିଭିନ୍ନ ଦେଶକୁ ଯାଇଛି, ସେଇଠି ଦେଖିଛି ଲୋକମାନଙ୍କର ଭିତରେ କେତେ ଆୱାରନେସ୍ ଥାଏ ବୃକ୍ଷରୋପଣ ପାଇଁ, ଗଛ ବଞ୍ଚେଇବା ପାଇଁ। ଇଭେନ୍ ଗୋଟେ ସେମାନେ ପତ୍ରକୁ ବି ହାତ ଦିଅନ୍ତିନି।
I am very pleased and privileged being the principal of DAV Public School Sector 16. Thankful to Nishtha organization and our DFO sir, Shri Sanjay Kumar Swain, who collaborated and held the Van Mahotsav celebration in our school, planted beautiful herbal trees, and definitely we will take care of our plants because plants are our life and they have taught the children how to take care of the plants.
ଆମ ପିଙ୍କୁ ସାମଲ, ନିଷ୍ଠା ତରଫରୁ ଆମର ଆଜି ବନ ମହୋତ୍ସବ କରାଯାଇଛି। ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି ଆମ ଡିଏଭି ପବ୍ଲିକ୍ ସ୍କୁଲକୁ। ସବୁବେଳେ ନିଷ୍ଠା ପରିବାର ସହିତ ରହିଛନ୍ତି ଆଉ ଆଗକୁ ବି ରହିବା ଆମେ ଆଶା କରୁଛୁ। ଆଉ ଆମର ଡିଏଫଓ ସାର୍ ଆଜି ଥିଲେ, ପଦ୍ମିନୀ ମ୍ୟାଡ଼ାମ୍ ଥିଲେ, ବାକି ଆମର ନିଷ୍ଠା ପରିବାର ତରଫରୁ ସମସ୍ତେ ଅଛନ୍ତି। ଆଉ ଆଗକୁ ବି ନିଶ୍ଚୟ ନିଶ୍ଚୟ ଭାବରେ ଖାଲି ଆମ ଗଛ ଲଗାଇବାର କାର୍ଯ୍ୟକ୍ରମ ନାହିଁ, ବର୍ଷ ସାରା ଆମର ପ୍ରୋଗ୍ରାମ ହେଉଛି।
ରାଉରକେଲାରୁ ମହମ୍ମଦ ସେଜାଦଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି।
ସତ୍ୟ ଯେପରି, ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahakTV.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରେ।